ସାଧୁଚରଣ ବିଦ୍ୟାପୀଠର ବାର୍ଷିକ କ୍ରୀଡ଼ା ଉଦଯାପିତ। କଟକ ସଦର ନାନପୁର ସ୍ଥିତ ସାଧୁଚରଣ ବିଦ୍ୟାପୀଠର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି।
ଭାବପୂର୍ଣ୍ଣ ତୀବ୍ରତା ଆଉ ଆହ୍ଲାଦ ଭରା ସ୍ମିତ ଜିଜ୍ଞାସା ସହ ଉପସ୍ଥିତ ହୋଇଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ, ପ୍ରତିଟି ଛୋଟ ବଡ଼ ଅତିଥିମାନଙ୍କୁ ମୋ ଅନ୍ତରରୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଏବଂ ମହମ୍ମଦ ଇମ୍ତିଆଜ ଖାନ ଆମର ଏଲିମେଣ୍ଟାରୀ ସେକ୍ସନଟାକୁ ସେ ବର୍ତ୍ତମାନ ଦାୟିତ୍ୱର ସହ ନିର୍ବାହ କରୁଛନ୍ତି। ଜଣେ ଅତିଥି ଶିକ୍ଷକ ପତି ଦିଦି କୁନ୍ଦଲତା ପତି ଆଉ ଅନ୍ୟ ଦୁଇ ଜଣ ସ୍ୱେଚ୍ଛାକୃତ ଭାବରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଶ୍ରୀ ନୃସିଂହ ଚରଣ ମହାନ୍ତି ଓ ଶ୍ରୀ ମଦନ ମୋହନ ଦାସ କାର୍ଯ୍ୟରତ। ଅତି ସୌଭାଗ୍ୟର କଥା ଯେ ଦୀର୍ଘ 5 ବର୍ଷ ପରେ ଆମ ବିଦ୍ୟାଳୟରେ ରିକ୍ତ ଥିବା
ଏହି ଅବସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଧୁଚରଣ ବିଦ୍ୟାପୀଠ ପ୍ରତିଷ୍ଠାତାଙ୍କ ନାତି ତଥା ବିଜେପି ପଞ୍ଚାୟତ ପ୍ରମୁଖ ଅରବିନ୍ଦ ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ସମୀର ସେନାପତି, ନୃସିଂହ ପ୍ରସାଦ ଦାସ, ବିଶ୍ୱକେତନ ସାହୁ, କଳ୍ପନା ସାହୁ, ନିର୍ମଳ ଚନ୍ଦ୍ର ବେହେରା, ପ୍ରଶାନ୍ତ ମହାନ୍ତି, ବିଦ୍ୟାଳୟ ପରିଚାଳନା କମିଟି ସଭାନେତ୍ରୀ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସରୋଜ ମୁଦୁଲି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବାର୍ଷିକ କ୍ରୀଡ଼ା ଉଦଯାପନ ସମାରୋହରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ନିଜ ବକ୍ତବ୍ୟରେ ପାଠପଢ଼ା ସହ କ୍ରୀଡ଼ାର ଆବଶ୍ୟକତା ସମ୍ପର୍କରେ ବୁଝାଇଥିଲେ। ଶେଷରେ ଚଳିତ ବର୍ଷର ବିଭିନ୍ନ ବିଭାଗର କୃତି ପ୍ରତିଯୋଗୀଙ୍କୁ ମଞ୍ଚାସୀନ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ଏହାକୁ ସଫଳ କରାଇଥିଲେ।
ରିପୋର୍ଟ, ପ୍ରେସ୍ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।